ଗାନ୍ଧୀ ଜୟନ୍ତୀ ଅବସରରେ ବ୍ରହ୍ମପୁର ବଡ଼ଖେମୁଣ୍ଡି ସାହିସ୍ଥିତ ଲଭଲି କିନ୍ନର ଗ୍ରୁପର ସଦସ୍ୟମାନେ ଉତ୍ତରପ୍ରଦେଶରେ ଘଟିଥିବା ମନୀଷା ବାଲ୍ମିକୀଙ୍କ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନାରୀ ଏକ ଅମୂଲ୍ୟ ରତ୍ନ, କିନ୍ତୁ ସେଠାରେ ଏକ ନାରୀକୁ ଯେଉଁଭଳି ଭାବେ ଧର୍ଷଣ କରି ମେରୁଦଣ୍ଡ ଭାଙ୍ଗି ଜିଭ କାଟି ହତ୍ୟା କରାଯାଇଛି, ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଏବଂ ଫାଶୀରେ ଝୁଲାଇବା ପାଇଁ କହିଛନ୍ତି। ଏଭଳି କାର୍ଯ୍ୟ ଅନ୍ୟ କେଉଁ ନାରୀ ପକ୍ଷେ ନ ହେଉ ବୋଲି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ନର ଗ୍ରୁପର ଏଭଳି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟରେ ଲଭଲି କିନ୍ନର ଗ୍ରୁପର ସଭାପତି ଲଭଲି, ସମ୍ପାଦକ ବାବୁଲା ଭାଇ, ପ୍ରୀତି, ବିନ୍ଦିଆ, ରଞ୍ଜିତା, ରେହେନା, ରୁବିନା, ଶୁଭାଙ୍ଗୀ, କ୍ୟୁଟି, ଅଲକା, ସାଗରିକା ପ୍ରମୁଖ ଉପସ୍ଥିତ ଥିଲେ।
କହିଲେ?
ମୁଁ ହେଉଛି ପ୍ରୀତି ପଟ୍ଟନାୟକ, ଲଭଲି ଗ୍ରୁପର କିନ୍ନର ଗ୍ରୁପର।
କ'ଣ କହିବେ, ଆଜି ଯୋଉ ଶ୍ରଦ୍ଧାଞ୍ଜଳି କଲେ, କାହା ଶ୍ରଦ୍ଧାଞ୍ଜଳି କଲେ?
ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ଦିଆହେଇଛି, ଯେଉଁ ୟୁପିରେ ଗୋଟେ ଘଟଣା ଘଟିଛି, ଯେଉଁଟା ବଳାତ୍କାର କରିକି ତାକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମାନେ ଏତେ ନିର୍ମମ ହତ୍ୟା କରାଯାଇଛି ଯେ ମାନେ କଳ୍ପନା ବାହାରେ। ମାନେ ଭଗବାନ ନ କରନ୍ତୁ, କେବେ କାହା ସହିତ ନ ଘଟୁ, କେଉଁ ଝିଅ ସହିତ ନ ଘଟୁ। କାହିଁକିନା ମାନେ ତାକୁ ରେପ୍ କରିସାରିଲା ପରେ ତାକୁ ତାର ଜିଭ କାଟି ଦେଇଛନ୍ତି, ତା ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି, ତା ପଛର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ବହୁତ କଷ୍ଟ ତାକୁ ନିର୍ଯାତନା ଦେଇ ଦେଇ ମାରିଛନ୍ତି। ଏମିତି ଲୋକମାନଙ୍କୁ ପୁରା କଠିନରୁ କଠିନ ଦଣ୍ଡ ଦିଆଯାଉ। ଆଉ ଏଇ ଘଟଣା ଗୋଟେ ନିର୍ଭୟା ଘଟଣା ଗୋଟେ ପ୍ରଥମ ଘଟିଥିଲା, ଯେଉଁ ଆସାମୀମାନଙ୍କୁ ଫାଶୀ ଦଣ୍ଡ ମିଳିଥିଲା। ଏଇଟା ସେଇ ଦିଲ୍ଲୀ ୟୁପି ସାଇଡ଼୍ରେ ହିଁ ଘଟଣା ଘଟିଛି। ଏଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁଡ଼ାକୁ ଫାଶୀଠୁ ବି ଆହୁରି କ'ଣ ଯଦି କଠୋର ଦଣ୍ଡ ମିଳିବ, ତାହେଲେ ତାକୁ ବି ଦିଆଗଲେ ବି କିଛି ଏମାନଙ୍କୁ ବି କିଛି ଫରକ ପଡ଼ିବନି। ସେଥିପାଇଁ ଆମେ କି ଠାକୁରଙ୍କୁ ଡାକୁଛୁ କି ତାଙ୍କର ଆତ୍ମାର ସଦ୍ଗତି ହଉ ଆଉ ଏମିତି ଲୋକମାନଙ୍କୁ କଠୋରରୁ କଠୋର ଦଣ୍ଡ
ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.